ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷା ଦେବା ନାଁରେ ମିଥ୍ୟା ବିଜ୍ଞାପନ ଦେଇଥିବା ନେଇ କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ।
ଏହା ହିଁ ସରକାରଙ୍କର ବକ୍ତବ୍ୟ।
ଗୁଣାତ୍ମକ ଶିକ୍ଷା ଦେବାରେ ରାଜ୍ୟ ସରକାର ଏକ ନମ୍ବର ବୋଲି ବିଭିନ୍ନ ଖବରକାଗଜରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞାପନ ଦିଆଯାଇଛି।
ଏଥିରେ ସେଭଳି କିଛି ନୂଆ ତଥ୍ୟ ଦିଆଯାଇନି। କେଉଁ ଭାବେ କରାଯାଇନି କି ଯଥେଷ୍ଟ କି ଆଉ ସରକାର କ'ଣ କରିବା କଥା?
ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି।
ଗୁଣାତ୍ମକ ଶିକ୍ଷା ପାଇଁ ଯେଉଁଟା ସର୍ବାଧିକ ଛାତ୍ରମାନଙ୍କୁ ସଶକ୍ତ କରିବା ସେମାନଙ୍କୁ, ଏହା ହିଁ ସରକାରଙ୍କର ବକ୍ତବ୍ୟ।
କଂଗ୍ରେସର ଅଭିଯୋଗକୁ ନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସରକାର ଏକ ପ୍ରକାର ବିଭ୍ରାନ୍ତିକର ବିଜ୍ଞାପନ, ଏକ ପ୍ରକାର ରୋଗରେ ପୀଡ଼ିତ ହେଲା ଭଳି ଲାଗୁଛନ୍ତି। ସରକାର ଅତି ଶସ୍ତା ଢଙ୍ଗରେ ବିଜ୍ଞାପନ ଦେଉଛନ୍ତି। ଅସଲରେ ବିଧାନସଭାରେ ବିଭିନ୍ନ ସମୟରେ ସରକାର ଯେଉଁ ଉତ୍ତର ରଖିଛନ୍ତି, ଏହା ଦର୍ଶାଉଛି କି ପଶ୍ଚିମ ଓଡ଼ିଶାରେ କୌଣସି ଏକ କଲେଜରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। କୌଣସି ହିସାବରେ ଶିକ୍ଷକ ବଢ଼ାଉନାହାନ୍ତି, ମାନ ବଢ଼ାଉନାହାନ୍ତି, କେବଳ ଲାପଟପ୍ଟିଏ ବାଣ୍ଟି ଦେଇକି ସରକାର ବାହାବା ନେଉଛନ୍ତି। ୟାଠୁ ବଡ଼ ଦୁର୍ଭାଗ୍ୟର କଥା କିଛି ହେଇନପାରେ।